ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁଇଜ୍ ଇନ୍ ଓଡ଼ିଆକୁ। ଆଜି ଆମେ କିଛି ଓଡ଼ିଶାର କଥା ଏବଂ ଓଡ଼ିଶା ବାହାରର କଥା କିଛି ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ କିଛି ନୂଆ ନୂଆ କିଛି ଶିକ୍ଷା ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଏହାର ଉତ୍ତର କ'ଣ? 1936 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପାଳିତ ହେଉଥିବା ମକର ଯାତ୍ରା କେଉଁ ମାସରେ ପାଳିତ ହୁଏ? ଓଡ଼ିଶାରେ ପାଳିତ ହେଉଥିବା ମକର ଯାତ୍ରା କେଉଁ ମସିହାରେ ପାଳିତ ହୁଏ? ଏହାର ଉତ୍ତର କ'ଣ ଜାଣିବା। ଏହାର ଉତ୍ତର ହେଉଛି ଜାନୁଆରୀ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏହାର ଉତ୍ତର ଆମେ ଜାଣିବା। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ଜାଣିବା। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ପ୍ରତିଭା ରାୟ। ପ୍ରତିଭା ରାୟ ଯାଜ୍ଞସେନୀ ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ଜାଣିବା। ଏହାର ଉତ୍ତର କ'ଣ? ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ପାରାଦୀପ ବନ୍ଦର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଡକ୍ଟର କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନ, କେଦାରଗୌରୀ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? କେଦାରଗୌରୀ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ଜାଣିବା। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ପାହାରୀ କେଉଁ ରାଜ୍ୟର ମୁଖ୍ୟ ଭାଷା ଅଟେ? ପାହାରୀ କେଉଁ ରାଜ୍ୟର ମୁଖ୍ୟ ଭାଷା ଅଟେ? ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଲାକ୍ଷାଦ୍ୱୀପର ରାଜଧାନୀ କେଉଁଠି? ଲାକ୍ଷାଦ୍ୱୀପର ରାଜଧାନୀ କେଉଁଠି? ଏହାର ଉତ୍ତର କ'ଣ? ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି କାଭାରତୀ। ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗ ଦ୍ୱୀପ କାହାକୁ କୁହାଯାଏ? ଲବଙ୍ଗ ଦ୍ୱୀପ କାହାକୁ କୁହାଯାଏ? ଏହାର ଉତ୍ତର କ'ଣ? ଏହାର ଉତ୍ତର ଜାଣିବା। ଏହାର ଉତ୍ତରଟି ହେଉଛି ଜାଞ୍ଜିବର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଭାରତରେ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ଜାଣିବା। ଏହାର ଉତ୍ତରଟି କ'ଣ? ଏହାର ଉତ୍ତର ହେଉଛି ସେପ୍ଟେମ୍ବର 14 ତାରିଖରେ ହିନ୍ଦୀ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ କ'ଣ? ଖାଇବା ସୋଡ଼ାର ରାସାୟନିକ ନାମ କ'ଣ? ଖାଇବା ସୋଡ଼ାର ରାସାୟନିକ ନାମ କ'ଣ? ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ସୋଡ଼ିୟମ ବାଇକାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନ, କଟକର କାଳିଆବୁଦାରେ କେଉଁ ସାଧୁଙ୍କର ପ୍ରସିଦ୍ଧ ଆଶ୍ରମ ଅଛି? କଟକର କାଳିଆବୁଦାରେ କେଉଁ ସାଧୁଙ୍କର ପ୍ରସିଦ୍ଧ ଆଶ୍ରମ ଅଛି? ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ବାୟା ବାବା। ଉତ୍ତର କ'ଣ? ବାୟା ବାବା। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଆଜିର, ସବୁଠାରୁ ଅଧିକ ଅକ୍ସିଜେନ୍ ଦେଉଥିବା ଗଛର ନାମ କ'ଣ? ସବୁଠାରୁ ଅଧିକ ଅକ୍ସିଜେନ୍ ଦେଉଥିବା ଗଛର ନାମ କ'ଣ? କ'ଣ ଗଛର ନାମ ଜାଣିବା। ଉତ୍ତର ପିପଲ ଗଛ। ପିପଲ ଗଛ ସବୁଠାରୁ ଅଧିକ ଅକ୍ସିଜେନ୍ ଦେଇଥାଏ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚେଇ ପାରିବ।